Good morning class. ଆଜି ଆମେ କରିବା 2 ଏବଂ 3 ନମ୍ବର ରହିଛି 5ର ବିର। 2 ନମ୍ବର ପ୍ରଶ୍ନ ରହିଛି, ମାନ ନିର୍ଣ୍ଣୟ କର। 3 ଘାତ 4 ଗୁଣ 3 ଘାତ 3 ହରଣ 3 ଘାତ 5। ତ ଏଠି ଆମେ ଲେଖିବା 3 ଘାତ 4 ଗୁଣ 3 ଘାତ 3 ବାଇ 3 ଘାତ 5। ଏବେ ସୁବିଧା ହେବ କରିବାକୁ, ଘାତ ସମାନ ଅଛି, ତେଣୁ ଯୋଗଫଳ ହିଁ କେତେ ଆସିବ? 3 ଘାତ 4 ମିଶାଣ 3, 3 ଘାତ 7 ହରଣ 3 ଘାତ 5। ଏବେ ଆଧାର ସମାନ ଅଛି ତ ବିୟୋଗ ହେବ, ହରଣ ଯେହେତୁ ଅଛି। 3 ଘାତ 7 ମାଇନସ୍ 5 ଇକ୍ୱାଲ୍ ଟୁ 3 ଘାତ 2, 3 ସ୍କୋୟାର କେତେ? 9। ନେକ୍ସଟ ରହିଛି 3 11 ଇଣ୍ଟୁ 4 5 ହରଣ 4 4 ଇଣ୍ଟୁ 3 6 କେତେ ଆସିବ? ହରଣ ଅଛି, ତେଣୁ ବାଇ ଭଳି ଆମେ ଲେଖିନେବା। କେତେ ଆସୁଛି ନା 3 ତଳେ 3, 4 ତଳେ 4, ସେପରି ଲେଖିବା ସଜାଇ। 3 ଘାତ 11 ବାଇ 3 ଘାତ 6 ଗୁଣନ 4 ଘାତ 5 ବାଇ 4 ଘାତ 4। ତ ହରଣ ରହିଛି, ମାଇନସ୍ ହେଲା, 11 ମାଇନସ୍ 6 ଏବଂ 4 ଘାତ 5 ମାଇନସ୍ 4। ଆନ୍ସର୍ କେତେ ଆସିଲା ନା 3 ଘାତ 5 ଗୁଣନ 4 ଘାତ 1। 3 ଘାତ 5ର ମୂଲ୍ୟ କେତେ? 243 ଗୁଣନ 4 କେତେ ଆସୁଛି? 972। 3 ନମ୍ବର ସେପରି ରହିଛି 4 ଘାତ 3 ଗୁଣନ 4 ଘାତ 2 ଗୁଣନ 4 ହରଣ 2 ଘାତ 4 ଗୁଣନ 2 ଘାତ 3 ଗୁଣନ 2 ଘାତ 2। ତ ସେପରି ସଜେଇ ଲେଖିବା 4 cube into 4 square into 4 by 2 4 into 2 cube into 2 square। ତ ଆମେ ସଜେଇ ଲେଖିପାରିବା, 4 ବଦଳରେ 2 ସ୍କୋୟାର ଲେଖିପାରିବା ନିଶ୍ଚୟ ଭାବେ, ଯେହେତୁ ମୂଲ୍ୟ ସମାନ। 2 ସ୍କୋୟାର ଘାତ 3 ଇଣ୍ଟୁ 2 ସ୍କୋୟାର ଘାତ ସ୍କୋୟାର ଗୁଣନ 2 ସ୍କୋୟାର ବାଇ 4 5 7 8 9 ମିଶେଇ କେତେ ହେଉଛି ନା 2 ଘାତ 9। ଏ ସମସ୍ତଙ୍କୁ ଯୋଗ କରାଗଲା, କେତେ ଆସିଲା ନା ଉପରେ ସମସ୍ତ ମିଶେଇ ହେବ 2 ଘାତ 6 ମିଶାଣ 2 ଜଣ 4 ମିଶାଣ 2 ବାଇ 2 ଘାତ 9। କେତେ ଆସୁଛି ଉପରଟି? 6 4 10 2 12, 2 ଘାତ 12 ଯେହେତୁ ବାଇ ଅଛି ହରଣ ହେବ, ହରଣ 2 ଘାତ 9 କେତେ ଆସୁଛି ନା 2 ଘାତ 12 ମାଇନସ୍ 9, 12ରୁ 9 ଗଲେ ଆସିଲା 2 ଘାତ 3 ଇକ୍ୱାଲ୍ 8। 4 ନମ୍ବର ରହିଛି 2 ଘାତ 11 ହରଣ 8 ଘାତ 3 ଗୁଣନ 4 ସ୍କୋୟାର। ତ ଏଠି ଆମେ 8କୁ 2 ଘାତ କ୍ୟୁ ବୋଲି ଲେଖିପାରିବା, ଲେଖିବା 2ର କ୍ୟୁ ଗୁଣ ମାନେ ଏହାର ଘାତ 3, 4କୁ 2ର ସ୍କୋୟାର ବୋଲି ଲେଖିବା, ଏହାର ସ୍କୋୟାର। ତ ଏବେ ଲେଖିଲେ ହେଉଛି 2ର ଘାତ 11 ବାଇ ହରଣ ଅଛି ବାଇ ଲେଖିବା, 3 ତିରିକି 9, ତେଣୁ 2ର ଘାତ 9 ଗୁଣନ 2ର ଘାତ 4 ଇକ୍ୱାଲ୍ ଟୁ 2 11 ମାଇନସ୍ 9 ଗୁଣନ 2ର ଘାତ 4। କେତେ ଆସୁଛି? 11 9 ଗଲେ 2 ଗୁଣନ 2ର ଘାତ 4। ତ ଏଠି ଆଧାର ସମାନ ଅଛି, ତେଣୁ ଯୋଗଫଳ ହେବ ଘାତମାନଙ୍କ ମଧ୍ୟରେ। କେତେ ଆସୁଛି? 2ର ଘାତ 2 ମିଶାଣ 4 6, 2ର 6 ଘାତର ମୂଲ୍ୟ 64। 5 ନମ୍ବର ରହିଛି 3 ବାଇ 2ର ଘାତ 6 ହରଣ 2 ବାଇ 3 ଘାତ ସ୍କୋୟାର। ତ ଲେଖିବା ସଜେଇ ନା କେତେ ହେବ? 3 ଘାତ 6 ବାଇ 2ର ଘାତ 6 ହରଣ 2ର ଘାତ 2 ବାଇ 3 ଘାତ 2, ଏହିପରି ଲେଖିବା। ତ 3 ତଳେ 3 ଲେଖିଲେ ହେଉଛି 3 ଘାତ 6 ସଜେଇ ଲେଖିବା, 3 ଗୁଣନ କରିବା, ହରଣ ଦେଇଛି ଗୁଣନ ହେଲେ କ'ଣ 3 ଉପରକୁ ଗଲା 2 ତଳକୁ ଆସିଲା। ଏବେ ଉପରେ ଆଧାର ସମାନ ଅଛି, ଏହାକୁ ଆମେ ଘାତ ମଧ୍ୟରେ ଯୋଗ କରିବା, ତଳେ ମଧ୍ୟ 2ରେ ଥିବା ଘାତ ମଧ୍ୟରେ ଯୋଗ କରିବା। କେତେ ଆସୁଛି? 3 ଘାତ 8 ବାଇ 2ର ଘାତ 8। ମୂଲ୍ୟ ଆମର ଏଥିରେ ଆସୁଛି ନା 6651 ବାଇ 256। 3 ନମ୍ବର ପ୍ରଶ୍ନ ରହିଛି ସରଳ କର। 2ର ଘାତ 2 ଗୁଣନ 2ର ଘାତ 3 କେତେ ଆସୁଛି ନା 2ର ଘାତ 2ର ଘାତ 3 ଗୁଣନ 2ର ଘାତ 3। ତ ଯଦି ଲେଖିବା 2 ତିରିକି 6 ଗୁଣନ 2ର ଘାତ 3, ତ ଯୋଗ ହେବ 2ର ଘାତ 6 ମିଶାଣ 3 ଇକ୍ୱାଲ୍ 2ର ଘାତ 9, ମୂଲ୍ୟ ଆସୁଛି 512। 2 ନମ୍ବର ରହିଛି ଏ ବିର ଘାତ 512। 2 ନମ୍ବର ରହିଛି ଏ ବିର ଘାତ 5 ଗୁଣନ ଏର ଘାତ 3 ଗୁଣନ ବିର ଘାତ 2।
ଏ ବି ଘାତ 5 ମାନେ ଏର ଘାତ 5 ଗୁଣନ ବିର ଘାତ ମଧ୍ୟ 5। ତ ଏଠି ଏର ସମସ୍ତ ଆଧାରକୁ ମିଶାଇ ନେବା ଘାତ ଗୁଡ଼ିକୁ। ଏର ଘାତ 5 ମିଶାଣ 3, ବିର ମଧ୍ୟ ସେପରି ଯୋଗ କଲେ ହେଉଛି 5 ମିଶାଣ 2। ଆସୁଛି ଆନ୍ସର ଏର ଘାତ 8, ବିର ଘାତ 7। 3 ନମ୍ବର ରହିଛି ଏ ବାଇ ବିର ଘାତ 7 ଗୁଣ ଏର ଘାତ 6 ଗୁଣ ବିର ଘାତ 5 ଗୁଣନ ବି ବାଇ ଏର ଘାତ 6। ତ ଏହାକୁ ଆମେ ସଜେଇ ସଜେଇ ଲେଖିନେବା ଯେ ଏର ଘାତ 7 ବାଇ ବିର ଘାତ 7 ଗୁଣ ଏର ଘାତ 6 ଗୁଣନ ବିର ଘାତ 5 ଗୁଣନ ବିର ଘାତ 6 ବାଇ ଏର ଘାତ 6। ତ ଏବେ ସମାନ ଗୋଟିଏ ହିଁ ବିଭକ୍ତ ଚିହ୍ନରେ ଲେଖିବା। ଏର ଘାତ 7 ଗୁଣନ ଏର ଘାତ 6 ଗୁଣନ ବିର ଘାତ 5 ଗୁଣନ ବିର ଘାତ 6 ବାଇ ହର ଗୁଡ଼ିକ ରହିଛି ଲେଖିବା। ଏ ଘାତ ତଳେ ଏ ଘାତ 6 ଗୁଣନ ବିର ଘାତ 7। ଏବେ ଲଘିଷ୍ଠ ହେଇଗଲା ଏ ଘାତ 6କୁ ଏର ଘାତ 6, ବଳକା ରହିଲା ଏର ଘାତ 7 ଗୁଣନ ବିର ଘାତ 5 ମିଶାଣ 6 11 ବାଇ ବିର ଘାତ 7। କେତେ ଆସୁଛି ନା ଏର ଘାତ 7 ଗୁଣନ ବିର ଘାତ 11 ମାଇନସ୍ 7। ଫାଇନାଲ୍ ଆନ୍ସର୍ ଆସୁଛି ଏର ଘାତ 7 ଗୁଣନ ବିର ଘାତ 4, ଏ 7 ବି 4। 4 ନମ୍ବର ସେପରି ରହିଛି 3 ଘାତ 9 ଗୁଣନ 3 ଘାତ 5 ହରଣ 9ର ଘାତ 7। ତ ଲେଖିବା 3ର ଘାତ 9 ଗୁଣନ 3 ଘାତ 5 ବାଇ 9ର ଘାତ 7 ଇକ୍ୱାଲ୍ ଟୁ କେତେ ହେବ? 9 5 14, 3 ଘାତ 14 ଲେଖାଯିବ। ବାଇ 9ର ଘାତ 7 ଇକ୍ୱାଲ୍ ଟୁ କେତେ ହେଉଛି? ଏଠି 3 ଘାତ 13 ନାହିଁ, 3 ଘାତ 14 ଲେଖା ହେବ। ତ 9 ବଦଳରେ ଆମେ 3 ସ୍କୋୟାର ଲେଖି ସମାଧାନ କଲେ ଆସୁଛି 3 ଘାତ 2 ଘାତ 7। ଶେଷରେ ଆସିଲା 3 ଘାତ 14 ବାଇ 3 ଘାତ 14। ତ ଏଠି ତ ଆମେ 13 ଲେଖିଦେଇଛୁ, ତ ଏଗୁଡ଼ିକ 14 ହେବ, 9 5 14। ତ ଏଗୁଡ଼ିକ ଲଘିଷ୍ଠ ହୋଇ ଆନ୍ସର୍ ଆସିଲା 1। 5 ନମ୍ବର ରହିଛି 2 ବାଇ 3 ଘାତ 5 ହରଣ 2 ବାଇ 3 ଘାତ 8 ଗୁଣନ 2 ବାଇ 3 ଘାତ ଲେଖିବା। 2 ବାଇ 3 ଘାତ 5 ଗୁଣନ କଲେ କ'ଣ ହେବ ନା 3 ବାଇ 2 ଘାତ 8। ହର ସ୍ଥାନରେ ଲବ, ଲବ ସ୍ଥାନରେ ହର ପଡ଼ିଲା, ଗୁଣନ 2 ବାଇ 3 ଘାତ 3। ଏବେ ଗୋଟିଏ ବିଭକ୍ତ ଚିହ୍ନରେ ଲେଖିବା 2ର ଘାତ 5 ଗୁଣନ 3 ଘାତ 8 ଗୁଣନ 2ର ଘାତ 3 ବାଇ 3 ଘାତ 5 ଗୁଣନ 2ର ଘାତ 8 ଗୁଣନ 3 ଘାତ 3। ଏବେ 2ର ଘାତ 5କୁ 2ର ଘାତ 3 ଯୋଗ କଲେ ଆସୁଛି କେତେ? 2ର ଘାତ 8। ବାକି ରହିଛି 3 ଘାତ 8 ବାଇ ତଳେ ମଧ୍ୟ ସେପରି 2ର ଘାତ 8 ଗୁଣନ 3 ଘାତ 5କୁ 3 ଘାତ 3 ଯୋଗ କଲେ କେତେ ଆସୁଛି ନା 3 ଘାତ 8। ଏବେ ସବୁଗୁଡ଼ିକ ଲଘିଷ୍ଠ ହୋଇ ଫାଇନାଲ୍ ଆନ୍ସର୍ ଆସିଲା 1।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।